ଦର୍ଶକ ବନ୍ଧୁ, ସଂସାରରେ ଏମିତି କେହି ବି ନାହାନ୍ତି ଯାହାଙ୍କ ଜୀବନରେ କିଛି ବି ଦୁଃଖ ନାହିଁ। ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଦୁଃଖ ତ ନିହାତି ଭାବରେ ରହିଥାଏ, କିନ୍ତୁ ସମସ୍ତଙ୍କ ଦୁଃଖ ଥାଏ ଅଲଗା ଅଲଗା। ଯିଏ ଦିନକୁ 100 ଟଙ୍କା ରୋଜଗାର କରୁଛି, ତା ଜୀବନରେ ଦୁଃଖ ଅଛି ଏବଂ ଯିଏ ଦିନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ତା ଜୀବନରେ ମଧ୍ୟ ଦୁଃଖ ରହିଛି। ଏହି ଦୁଃଖ ସଭିଙ୍କ ଜୀବନରେ ବନ୍ଧୁ ପରି ଆସିଥାଏ। ସେହିଭଳି ସ୍ୱୟଂ ଭଗବାନ ମଧ୍ୟ ଅନେକ ଦୁଃଖର ସାମ୍ନା କରିଛନ୍ତି। କାହିଁକି ନା କୁହାଯାଏ ଯେ ଯଦି ସଂସାରକୁ ଆସିଛେ, ତେବେ ଦୁଃଖ ଆଉ ସୁଖ ଦୁଇଟା ଯାକକୁ ନେଇ ଆମକୁ ଚାଲିବାକୁ ପଡ଼ିଥାଏ। ସଂସାରରେ ସମସ୍ତେ କିଛି ନା କିଛି କାରଣ ପାଇଁ ଦୁଃଖ ପାଇଥାନ୍ତି। କିଏ ପରିବାରରେ ଚାଲିଥିବା ଅଶାନ୍ତି ପାଇଁ ତ ଆଉ କିଏ ଚାକିରି ନ ମିଳୁଥିବା କାରଣରୁ ଦୁଃଖରେ ରହିଥାନ୍ତି। ତେବେ ସେହିଭଳି ଆଉ କିଛି ଲୋକେ ଧନର ଅଭାବକୁ ନେଇ ମଧ୍ୟ ଦୁଃଖରେ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଭଳି କିଛି ଉପାୟ ବିଷୟରେ ଜାଣିବା ଯାହା ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରିବ।
ଦୁନିଆରେ ସମସ୍ତେ ଚାହାନ୍ତି ଆମ ଜୀବନରେ କିଛି ବି ଦୁଃଖ କଷ୍ଟ ନ ଆସୁ। ଏହି ଦୁଃଖ କଷ୍ଟଠାରୁ ଦୂରେଇ ରହିବାକୁ ସଭିଏଁ ଚାହାନ୍ତି, କିନ୍ତୁ ଏହା କାହାର ଭାବନା ବୁଝେ ନାହିଁ। କେତେବେଳେ ବି କୌଣସି ପରିସ୍ଥିତିରେ ଆସି ପହଞ୍ଚିଥାଏ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଚାକିରି ନ ମିଳିବା ଏକ ବଡ଼ ସମସ୍ୟା। ପାଠ ପଢ଼ି ଅନେକ ଯୁବକ ଯୁବତୀ ଚାକିରି ଅଭାବରୁ ଘରେ ବସି ରହିଛନ୍ତି, ଯାହା ତାଙ୍କୁ ଗମ୍ଭୀର ଚିନ୍ତା ଆଡ଼କୁ ଟାଣି ନେଉଛି। ଏହାଛଡ଼ା ଟଙ୍କାର ଅଭାବ ଯୋଗୁଁ ଅନେକଙ୍କ ଘରେ ଅଶାନ୍ତି ଲାଗି ରହିଥାଏ। ତେବେ ଆଜି ଆମେ ଏମିତି କିଛି ଉପାୟ ବିଷୟରେ ଜାଣିବା ଯାହା ଆପଣଙ୍କର ଏହି ସବୁ ସମସ୍ୟା ଦୂର କରିପାରେ ଏବଂ ଆପଣଙ୍କ ପେଟ ଭରିବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲି ଦେଇପାରେ। ମାତ୍ର ଗୋଟିଏ ଜିନିଷ ଆପଣଙ୍କର ଏହି ସବୁ ସମସ୍ୟାର ଉପାୟ, ତାହା ହେଉଛି ରୁଟି। ହଁ ଦର୍ଶକ ବନ୍ଧୁ, ଏହି ସାମାନ୍ୟ ରୁଟି ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରିବ। ଖାଲି ଆପଣ ଗୋଟେ ରୁଟି ଦାନ କରି ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟକୁ ଦୂର କରିପାରିବେ।
ନିହାତି ଭାବରେ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ କି ସାମାନ୍ୟ ରୁଟି କ'ଣ ଆମର ସବୁ ସମସ୍ୟାର ସମାଧାନ? କିନ୍ତୁ ହଁ ଦର୍ଶକ ବନ୍ଧୁ, ଏହି ସାମାନ୍ୟ ରୁଟି ହିଁ ଏ ସବୁ ସମସ୍ୟାର ସମାଧାନର ଉପାୟ। ରୁଟିରେ ଅନେକ ପ୍ରକାରର ଚମତ୍କାର ଗୁଣ ଭରି ରହିଛି, ଯାହା ବିଷୟରେ ଆମେ ପୁରା ଅଜଣା ଅଛନ୍ତି। ତେବେ ଆଜି ଆମେ ଜାଣିବା ରୁଟି ଭିତରେ ଲୁଚି ରହିଥିବା ସେ ସବୁ ଗୁଣ ବିଷୟରେ ଏବଂ ଜାଣିବା ରୁଟିକୁ କୋଉଭଳି ଭାବରେ ବ୍ୟବହାର କରି ଆମେ ଆମ ଭାଗ୍ୟ ବଦଳାଇ ପାରିବା।
ରୁଟିରେ ରହିଛି 8ଟି ଚମତ୍କାରୀ ଉପାୟ ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଯେଉଁ ଲୋକମାନଙ୍କ କୁଣ୍ଡଳୀରେ କାଳସର୍ପର ଦୋଷ ରହିଛି, ଯଦି ସେମାନେ କାଉକୁ ରୁଟି ଦିଅନ୍ତି, ତେବେ ତାଙ୍କର ଏହି ଦୋଷ ଜଲ୍ଦି ସରିଯାଇଥାଏ। ଏବଂ ଯଦି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚାହୁଁଛନ୍ତି ଓ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଗରିବ ଲୋକଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରେ। କେବଳ ଗୋଟେ ରୁଟି ଆପଣଙ୍କ ଜୀବନରେ ଘଟୁଥିବା ଶନିଦଶାକୁ ସମାପ୍ତ କରିପାରେ। ସେଥିଲାଗି ପ୍ରତ୍ୟେକ ଦିନ ଆପଣଙ୍କ ଘରେ ରାତିରେ ହେଉଥିବା ରୁଟିର ଶେଷ ରୁଟିଟିକୁ ସୋରିଷ ତେଲ ଲଗାଇ କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶନିଦଶା କଟିଯାଇଥାଏ ଏବଂ ଏହାଦ୍ୱାରା ରାହୁ ଓ କେତୁଙ୍କର ଦୋଷ ମଧ୍ୟ କଟିଯାଇଥାଏ। ଯଦି ଆପଣଙ୍କ ଦୁଆରକୁ କେହି ବି ଭିକାରୀ ଆସୁଛନ୍ତି, ତେବେ ଆପଣ ତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ପିମ୍ପୁଡ଼ିକୁ ରୁଟିକୁ ଛୋଟ ଛୋଟ କରି ଚିନିରେ ମିଶାଇ ଦେଲେ ଆପଣଙ୍କ ଜୀବନର ସବୁ ବାଧା ଦୂର ହେବା ସହିତ ଘରେ ହେଉଥିବା ବିଶୃଙ୍ଖଳାକୁ ରୋକା ମଧ୍ୟ ଯାଇପାରିବ। ଖରାବେଳ ସମୟରେ ପ୍ରଥମ ରୁଟି ଗାଈ ପାଇଁ ଓ ଶେଷ ରୁଟି କୁକୁର ପାଇଁ ବନାନ୍ତୁ। ରୁଟି ହେବା ପରେ ପ୍ରଥମେ ଗାଈକୁ ଖାଇବାକୁ ଦିଅନ୍ତୁ, ପରେ କୁକୁରକୁ ଖାଇବାକୁ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଘର ଶାନ୍ତିରେ ଭରି ଯାଇଥାଏ। ଯଦି ଆପଣ ଚାକିରି ନ ପାଇ ନିରାଶ ହେଉଛନ୍ତି, ତେବେ ତାହାର ଉପାୟ ମଧ୍ୟ ଏହି ରୁଟି। ଆପଣ ଦୁଇଟି ରଙ୍ଗର ବିଶିଷ୍ଟ କୁକୁରକୁ ଗୁରୁବାର ନଚେତ୍ ରବିବାର ଦିନ ରୁଟି ଖାଇବାକୁ ଦିଅନ୍ତୁ। ଏହା ଫଳରେ ଆପଣଙ୍କୁ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ରହିଛି।
ତେବେ ଏ ଥିଲା ପ୍ରତ୍ୟେକଙ୍କ ଜୀବନରେ ଘଟୁଥିବା ଅନେକ ସମସ୍ୟା ବିଷୟରେ। ତେବେ ଆମେ ଆଜି ଜାଣିଲେ କି ସାମାନ୍ୟ ରୁଟି କିଭଳି ଭାବରେ ଏସବୁ ସମସ୍ୟାର ସମାଧାନ କରିପାରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।